ରଥଯାତ୍ରା ଦଳଚକଟା ଘଟଣାର ପୁନଃ ତଦନ୍ତ ଦାବି କଲା ଆମ ଆଦମୀ ପାର୍ଟି। ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳଚକଟା ଘଟଣାରେ ତିନି ଜଣଙ୍କର ଅକାଳ ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇ ଉନ୍ନୟନ କମିଶନର ଅନୁବର୍ଗ ତଦନ୍ତ ରିପୋର୍ଟ ଦେବା ପରେ ଗୃହ ବିଭାଗ କେବଳ 7 ଜଣ ପୋଲିସ ଅଧିକାରୀଙ୍କୁ ଦାୟୀ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଡିଜିଙ୍କୁ ସୁପାରିଶ କରିବା ଘଟଣାକୁ ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟି ନାପସନ୍ଦ କରିବା ସହିତ ଘଟଣାର ପୁନଃ ତଦନ୍ତ ପାଇଁ ଦାବି କରିଛି। ତଦନ୍ତରେ ବଡ଼ବଡ଼ିଆଙ୍କୁ ଖସାଇ ଦେବାକୁ ଉଦ୍ୟମ କରାଯାଇଥିବାରୁ ପ୍ରକୃତ ଦୋଷୀକୁ ଚିହ୍ନଟ ପାଇଁ ପୁନଃ ତଦନ୍ତ ଦାବି।
ଦେଖନ୍ତୁ ଏ ପେପର ଗୁଡ଼ିକ, ଏ ସବୁ ତଥ୍ୟ ଆମ ପାଖରେ ଅଛି। ଏ ତଥ୍ୟର ଅର୍ଥ ହେଲା ଯେ ଏସବୁ ପୋଲିସ କଣ୍ଟ୍ରୋଲ ରୁମର ଏଠି ସମସ୍ତେ ଅଛନ୍ତି। ଦୟାଲ ଗାଙ୍ଗୱାର ଅଛନ୍ତି, ସୌମେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ମୁଁ ପର୍ଟିକୁଲାରଲି ଏଇ ଫଟୋଟିକୁ ଦେଖିବାକୁ ଚାହିଁବି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ପୁରୀ ସାଂସଦ ଅଛନ୍ତି, ଦୟାଲ ଗାଙ୍ଗୱାର ଅଛନ୍ତି। ତାହେଲେ ଭାଇ, ଏଇ ଲୋକଟା କିଏ? ଏଇ ଲୋକଟା ନାଁ ହେଲା ବୁଦ୍ଧି, ଏକ ଟାଇଟଲ ବୁଦ୍ଧି। ଏଇ ଲୋକଟି କିଏ? କିଏ ଏ ଲୋକ? ଏ ଲୋକ ହାତରେ ପୁଣି ଗୋଟେ ହେଲା ୱାକି ଟକି ଅଛି। ଭାଇ, ଲୋକଟା କିଏ? ଏ ଲୋକଟାର ନାଁ କେମିତି ଆସିଲାନି? ତାମାନେ 88 ଲକ୍ଷ ଟଙ୍କାର କ୍ୟାମେରା ଲାଗିଲା, ଅଥଚ କେହି ଜାଣିପାରିବେନି। ତମେ 275ଟା କ୍ୟାମେରା ମନ ଇଚ୍ଛା ଲଗେଇଦେଲ। କୋଉଠି ସେ ଲିଷ୍ଟ ଅଛି? କୋଉଠି ସେ ଜାଗା ଅଛି? କାଇଁ ସେ ଲିଷ୍ଟ କାଇଁ? କୋଉଠି କୋଉଠି ଲଗେଇଛ? ଚାଲ ଆମେ ବୁଲିକି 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 ହେଲା ପୁରୀ ସହର ଜାଗାରେ ଦେଖେଇଦବା। ଏସପି ଆମକୁ ଦେଖେଇ ଦିଅନ୍ତୁ, ପୋଲିସ ବିଭାଗର ସ୍ୱତନ୍ତ୍ର ଅଧିକାରୀ ଆମକୁ ଦେଖେଇ ଦିଅନ୍ତୁ। ଆଉ ତମେ କିଛି ଦେଖେଇବନି, ତମେ ଏଇ ସବୁ କାମ କରିବ। ତେଣୁକରି ଏଇଗୁଡାକ ଜମାରୁ ଛୋଟ ପିଲାଙ୍କ ଭଳିଆ କଥା ମତେ ଲାଗେ। ତେଣୁକରି ଆମେ ଆଜି ଏସପି ଆଜି ଏଇ ଉପରେ ନେଇକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଯାଉଛୁ, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆପଣ ପୁନଃ ତଦନ୍ତ କରନ୍ତୁ। ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ସ୍ୱଚ୍ଛତାର ଆଢୁଆଳରେ ଯେଉଁମାନେ ରହିଯାଉଛନ୍ତି, ସେ ସମସ୍ତଙ୍କୁ ବାହାର କରିବା ଦରକାର। 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାଇ ଆପଣଙ୍କୁ ଅନେଇଛନ୍ତି। ସେଇ ତିନିଟା ଲୋକଙ୍କର ଅନ୍ତରାତ୍ମା, ସେମାନେ ସ୍ୱର୍ଗରେ ଥାଇକି ମଧ୍ୟ ଆପଣଙ୍କୁ ଅନେଇଛନ୍ତି ଯେ ଆପଣ ସେମାନଙ୍କୁ ନ୍ୟାୟ ଦେବେ ନା କଣ ଦେବେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।